ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଦେଖୁଛନ୍ତି ଦୁଇଟି ଚିତ୍ର। ଥରେ ଏଇ ଦୁଇଟି ଚିତ୍ର ଉପରେ ନଜର ପକାନ୍ତୁ। ପ୍ରଥମ ଚିତ୍ର ହେଉଛି ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍ରେ ଚେୟାର ଖାଲି, ଆଉ ଦ୍ୱିତୀୟ ଚିତ୍ରଟି ହେଉଛି ପାକିସ୍ତାନ ଷ୍ଟାଡିୟମରେ ବିଲେଇ ପଶିବା ଦ୍ୱାରା ଖେଳ ବନ୍ଦ ହୋଇଛି। ଏବେ ଆମେ ଆଉ ଏକ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏ ହେଉଛି ବାରବାଟୀ ଷ୍ଟାଡିୟମର, ଯେଉଁଠି କିଛି ଦିନ ପୂର୍ବରୁ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଦ୍ୱାରା ଖେଳ ବନ୍ଦ ହୋଇଯାଇଥିଲା। ଆଉ ଏହାକୁ ନେଇ ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦା ସହିବାକୁ ପଡ଼ିଥିଲା। କିନ୍ତୁ ପାକିସ୍ତାନ ଏହାକୁ ନେଇ ଟିକେ ଅଧିକ ରଞ୍ଜିତ କରିଥିଲା ଆଉ ଭାରତର ଷ୍ଟାଡିୟମକୁ ଆଙ୍ଗୁଳି ଉଠାଇବା ସହ ନୀଚ ଦେଖାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନ ଭୁଲି ଯାଉଛି ଯେ ନିଜ ଦେଶରେ ଦୀର୍ଘ 26 ବର୍ଷ ପରେ କୌଣସି ଆଇସିସି ଇଭେଣ୍ଟ ହେଉଛି, ଆଉ ଏତେ ଦିନର ବ୍ୟବଧାନ ପରେ ମଧ୍ୟ ଠିକ୍ ସେ ଆୟୋଜନ କରିପାରିନି ପାକିସ୍ତାନ। ଯେମିତିକି ଗତ ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ପଡ଼ିଆ ଭିତରକୁ ବିଲେଇ ପଶିଥିଲା, ଯାହା ପାଇଁ ଖେଳ ବନ୍ଦ ହୋଇଥିଲା। ଏହା କେବଳ ଥରେ ନୁହେଁ, ଗତକାଲି ଆଫଗାନିସ୍ତାନ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ରେ ବି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେମିତି ବିଲେଇ ପଶି ଖେଳ ବନ୍ଦ ହେବାକୁ ପଡ଼ିଥିଲା। ଆଇସିସି ଇଭେଣ୍ଟରେ ଏମିତି ଏକ ଘଟଣା ଦୁଇ ଦୁଇ ଥର ଘଟିଲାଣି, ହେଲେ ମଧ୍ୟ ପାକିସ୍ତାନର ଚେତା ପଶୁନି ଆଉ ନିଜ ଭୁଲକୁ ସ୍ୱୀକାର କରୁନି। କିନ୍ତୁ ଭାରତରେ କ'ଣ ହେଲା କ'ଣ ନାହିଁ ସେ ଉପରେ ଅଧିକ ମୁଣ୍ଡ ପୁରାଉଛି, ଯେମିତିକି ଗୋଦରିଲ ନିଜ ଗୋଡ଼କୁ।